ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବୟସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ପୁଅ ଏଠି ବସିଛି, ଶୋଇଛି, କୁରକୁରେ ଖାଇକି ଗୋଟେ କାର୍ଟୁନ୍ ଏନ୍ଜୟ କରୁଛି। ତ ଚାଲନ୍ତୁ, ମୁଁ ମୁଣ୍ଡ ସଫା କରି ଗାଧେଇକି ଆସିଲି ହେରି। ଚାଲନ୍ତୁ ଦେଖିବେ ଆଜି ଆପଣମାନେ, ଚାଲନ୍ତୁ।
ଖାଲି ଓଷା ଉପାସ କରିକି।
ଆଦିତ୍ୟ କୁହା ଲାଗିଲାନି।
ବନ୍ଧା।
ସରିଲା ତ ପୂଜା?
ହେଲେ ଝିଅ ଆସ, ମୁଁ ଟିକେ ମାରିକି ବସାଠି ଉଠୁଛି, ତାକୁ ଡାକେ ସନ୍ଧ୍ୟାକୁ।
ଝିଅ, ଆମ ମୁଣ୍ଡିଆ।
ଏଟା କି ଓଷା କହିଦିଅ ଟିକେ।
ଏଇଟା ହଉଛି ଦାଣ୍ଡ ପହଁରା ଓଷା।
ଦେଖିଲେ ତ ଆଜି ଆମ ଘରେ କେମିତି ଆଜି କଣ। ଦେଖନ୍ତୁ, ଆମ୍ବ ରାତିର ମାନେ ଯେଉଁ ଦାଣ୍ଡ ପହଁରା ପୂଜା ପାଇଁ ପୋଇ ଖଡ଼ୁ ତିଆରି କରୁଛନ୍ତି ବସିକିରି, ଦେଖି ନିଅନ୍ତୁ। ଏଇଟା ହେଉଛି ପୋଇ ଖଡ଼ୁ ଆଉ ମୁଢ଼ି, ଉଷୁନା ମୁଢ଼ି ପୂଜା ହେବ ରାତିରେ। ଆଉ କ'ଣ କ'ଣ ପୂଜା ହେବ ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଦେଖନ୍ତୁ, ଦାଣ୍ଡ ପହଁରା ପାଇଁ 7ଟି ଶୁଖୁଆ ବାହାର କରାହେଉଛି ଆମ ଡବାରୁ। ଏଇଟା ହେଉଛି ଆମର କୋକୁଲି ଶୁଖୁଆ, ନା କୋକୁଲି ନାହିଁ, ଏଇଟା ହେଉଛି କେରାଣୀ ଶୁଖୁଆ ଯାକ। ଶୁଖୁଆର ତ ପ୍ରାୟ ମୁଁ ନାଁ ଜାଣିପାରିବିନି। ତ ଏ 7ଟା ଶୁଖୁଆ କାଢ଼ା ହେଲା, ସେ ଶୁଖୁଆ 7ଟାର ବୋହୁ କରାହେବ ହଳଦିଆ କନା ଗୁଡ଼େଇକି। ତ ସନ୍ଧ୍ୟା ହେଲାଣି, ଆଦି ଯାଉଛି ଉପରକୁ, କ'ଣ ଧରିକି ଯାଉଛି ଖାଇବା ପାଇଁ। ଦେଖନ୍ତୁ, ଆମର ଶୁଖୁଆ ବୋହୁ କରା ଚାଲିଛି ଏଇଠି। ଦେଖିଦିଅନ୍ତୁ, ଶୁଖୁଆ ବୋହୁ ଡବା ଫାଳରେ ଥୁଆ ହେଇଛି, ଆପଣମାନଙ୍କୁ ବି ଦେଖାଯାଉଥିବ। ହଳଦିଆ କନା ଗୁଡ଼ା ହେଇକି ଶୁଖୁଆକୁ ରଖାହେଉଛି। ଆଉ ଶୁଖୁଆକୁ ଖାଇବା ପାଇଁ ଦୁଇଟା ବିଲେଇ ଏଇଠି ମାଡ଼ଗୋଳ ହେଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ। ତ ହେଇଗଲା ଆମର ଶୁଖୁଆ ବୋହୁ। ପୁଣି ପୂଜା ବେଳେ ଆପଣମାନଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଦେଖିବା, ଶୀତରେ ପୁଣି ଦାଣ୍ଡରେ ଦାଣ୍ଡ ପହଁରା ଓଷା ଆରମ୍ଭ ହେଇଗଲାଣି। ତୁ ସୁଇଟର ପିନ୍ଧ, ସୁଇଟର ପିନ୍ଧ, ସୁଇଟର ପିନ୍ଧ। ରାତିରେ କେମିତି ଦାଣ୍ଡ ପହଁରା ଓଷା ହେଉଛି ଦେଖେଇ ଚାଲନ୍ତୁ। ତ ମୁଁ ତ ସେଠିକି ଯିବିନି।
ଫଟେଇ।
ଆଦ୍ୟା ପୁରା ରେଡି ନା ଫାଟି ଯାଇଛି ଛୁଟ, ମନ ଦୁଃଖ କରିଥିବ, କାଲି ସିଲେଇ ଦେବି। ଏବେ କେମିତି ସିଲେଇ ଦେବି? ଏ ଜଣା ପଡୁନି, ଲୁଚେଇ ଦଉନୁ।
ଏ କଣ ସୁଟର ପାଟି?
ସାଲେ ହିଁ ସାଲଟା ଯା, ହି ମାର ସାଲ।
ମୁଁ ସାଟା ମୁଁ ନେଇକି ଯିବି।
ଯା। ଚାଲନ୍ତୁ ଦେଖି। ଓ କିଟି କିଟି ଅନ୍ଧାର ହେଇଯାଇଛି ପିଲା ଦେଇଛି ତ କରିବା। ଦେଖନ୍ତୁ, ଗୋଟେ ପୂଜା ଆରମ୍ଭ ହେଇଗଲାଣି। ଦୁଇ ଜାଗାରେ ଏଠି ପୂଜା ହେଉଛି, ଦେଖିପାରୁଥିବେ। ସେପଟେ ଗୋଟେ ପୂଜା, ଏପଟେ ଗୋଟେ ପୂଜା ହେଉଛି। ଆଉ ସମସ୍ତେ ଭୋଗ ନେଇକି ଆସିଲେଣି ଜଣେ ଜଣେ। ତ ଇଏ ଆମର ଯାଆ ହେବ, ଇଏ ପୂଜା କରିବେ ଆଜି। ତାଙ୍କର ଦୁଆରେ ମାନେ ଆଗରୁ ହେଇ ଆସୁଛି, ତ ତାଙ୍କର ଯିଏ ବି ପୂଜା କରନ୍ତି, ତ ଏଇ ଯା ଆମର ବି ପୂଜା କରିବ। ସାନ ହେବ ମୋଠୁ ସେ। ଦେଖି ନିଅନ୍ତୁ, ମାନେ ଗେରୁଏ ନିପା ହେଇଯାଇଛି ମୁଣ୍ଡୁଳି, ମଝିରେ ଥୁଆ ହେଇଛି ଧାନ ଚାଉଳ, ମଝିରେ ଥୁଆ ହେଇଛି ବାଉଁଶ ଆଙ୍କୁଡ଼ି ସବୁ ଗଛପତ୍ର। ଏଇଠି ଗୋଟେ ଯା ଆମର ବହି ପଢ଼ୁଛନ୍ତି। ତ ସମସ୍ତେ ଭୋଗ ନେଇକି ଆସିବେ ଏଠିକି। ଭୋଗରେ ପୂଜା ହୁଏ କ'ଣ କ'ଣ ଶୁଣନ୍ତୁ: ଭାତ, ଡାଲମା, ଶାଗ ଖରଡ଼ା, ଶୁଖୁଆ ବେସର ବା ମାଛ ଆଣିପାରନ୍ତି। ଏତିକି ଏଠି ପୂଜା ହୁଏ। ଆଉ ମୁଢ଼ି ଆଉ ତ ଦେଖିଥିଲେ ଯେଉଁ ଖଡ଼ୁ ତିଆରି ହେଇଥିଲା, ପୋଇ ଖଡ଼ୁ, ଏସବୁ ପୂଜା ହୁଏ। ଦେଖନ୍ତୁ, ଏ ପୂଜା କରୁଛନ୍ତି, ସେପଟେ ବହି ବୋଲା ଚାଲିଛି। ଇଏ ବି ଆମର ଯା। ସେପଟେ ପୂଜା ଚାଲିଛି, ଦେଖନ୍ତୁ। ସେପଟେ ଜଣେ କରୁଛନ୍ତି, ଏପଟେ 2 ଜଣ କରୁଛନ୍ତି। ତ ଗାଁ ମାନଙ୍କରେ ଏମିତି ବହୁତ ମାନେ ପୂଜା ପୁନି ପର୍ବ ଥାଏ।
ତ ଏଇଠି ଆମ ଗାଁରେ ବି ଅଛି। ଆପଣମାନଙ୍କ ଗାଁରେ ବି ଏମିତି ପୂଜା ପୂନି ପୂଜାର ନାଁ ହେଉଛି ଦାଣ୍ଡ ପହଁରା। ଆପଣମାନଙ୍କ ଗାଁରେ କାହା କାହା ଗାଁରେ ଦାଣ୍ଡ ପହଁରା ଅଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ, ସବୁ ଭାତ ଗୋଟା ଠିକି ଅଣା ହେଇଯାଉଛି ଗୋଟିଏ କଦଳୀ ପତ୍ରରୁ। ତ ସମସ୍ତଙ୍କର ଭୋଗ ଗୋଟାଟେ ପୂଜା ହୁଏ। ଏଇଟା ହେଉଛି ଷଠି ମାଆଙ୍କର ଓଷା। ଆଉ ସକାଳେ ବି ତ ଆପଣମାନେ ଦେଖିଥିଲେ, ଆମ ଘରେ ସକାଳେ ବି ଶିଳପୁଆ ଆଉ ଶିଳ ପୂଜା ହେଇଥିଲା ଷଠି ମାଆଙ୍କୁ। ତ ଏବେ ରାତିରେ ଏଇଠି ପୂଜା ହେଉଛି। ଏଇଟା ପିଲାମାନଙ୍କ ପାଇଁ ଓଷାଟି କରାଯାଏ। ତ ଆମେ ବି ଆଜି କରିଛୁ ଓଷା। ମୋ ଶାଶୁ କରିଛନ୍ତି, ମୁଁ ବି କରିଛି। ଏ ଗାଁର ମାନେ ସମସ୍ତ କହିବାକୁ ଗଲେ ସମସ୍ତେ ହିଁ ସ୍ତ୍ରୀ ଲୋକମାନେ ଏଇ ଓଷାଟି କରିଛନ୍ତି। ଆଉ ଆପଣମାନେ ବି ଆପଣଙ୍କର ଯାହା ଯାହା ଥିବ ତ ନିହାତି କରୁଥିବେ। ଆଉ ବି କେଉଁମାନେ ଜାଣିନଥିବେ ଓଷା ମାନେ କ'ଣ, ଯେଉଁମାନେ ଜାଣିନଥିବେ ସେମାନେ ଆଉ କ'ଣ ଜାଣିବେ? କିନ୍ତୁ ଯେଉଁମାନେ ଜାଣିଥିବେ, ନିହାତି ଭାବରେ ଏ ଓଷା ବିଷୟରେ ଜାଣିଥିବେ, ତ ମୋତେ ସେମାନେ କମେଣ୍ଟରେ ଜଣେଇବେ।
ହରେ, ମୁନୁ ଗଲା ଘରକୁ।
ମିଳିଲା କି?
ଏ ମୁନୁ, ମୁନୁରେ, ଏ ମୁନୁ। ଆରେ ମୁନୁ ହେଇଠି ବଇଛି। ଆରେ ଦେଖିଲା, ଆମ ପୁଅ ହେଇଠି ବଇଛି ନା କୁଆଡ଼େ ଗଲା? ଆରେ ସୁଇଟର କଣ ପାଇଁ ଖୋଲିଲୁ କିରା? ଏ ବତା ସୁଇଟରଟା ଦେଖ। ଓହୋ, ସନ୍ଧ୍ୟା ଦେଖ, ସୁଇଟର ଖୋଲିକି କଣ କଲାଣି। ଚାଲ, ଉଠେ, ଆମ ଓଳେଇବୁ।
ଗୁଗୁଲ କ୍ୟାମେରା କରୁଛୁ କି?
ହଁ, ଉଠେ ଉଠେ, ଆମ ଓଳେଇବୁ, ଉଠେ।
ଦାଣ୍ଡ ପହଁରା ଓଷା ସଇଲା। ଆଉ ଏଇ ଆଦି ଆଦି ଚକା ପକେଇକି, ଚକା ପକେଇକି ସେମିତି ନାଇଁ, ଚକା ପକେଇକି ବସ।
ତୁ ଟିକେ ପାଇଦବୁ ହେଲା।
ଚକା ପକେଇକି ଖା। ଭୋଗ ଖାଉଛନ୍ତି ଆଦି ଆଦି। ଦାଣ୍ଡ ପହଁରା ଓଷା ତ ଭାତ, ଡାଲମା, ତରକାରୀ, ଶାଗ ଖରଡ଼ା, ଶୁଖୁଆ ବେସର କିମ୍ବା ଶୁଖୁଆ ଭଜା, ଯିଏ ଯେଉଁଟା କରିପାରିଲା, ଏତିକି ହୁଏ। ତ ଆପଣମାନେ ଦେଖିଲେ ଦାଣ୍ଡ ପହଁରା। ଆଜି ପାଇଁ ତ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ବାଏ ବାଏ।